ଆରେ, କେତେ ସୁନ୍ଦର ସେ ଦୂରରେ ଥିବା ଜହ୍ନ! ସମସ୍ତଙ୍କର ଇଚ୍ଛା ଜହ୍ନକୁ ହାତରେ ତୋଳି ଧରିବା ପାଇଁ। ସମସ୍ତଙ୍କର ଇଚ୍ଛା ଜହ୍ନ ରାଜ୍ୟରେ ଟିକେ ବୁଲି ଆସିବା ପାଇଁ। ସେଇଥିପାଇଁ ତ ଇସ୍ରୋ ବୈଜ୍ଞାନିକ ମାନଙ୍କର ଚେଷ୍ଟା, ନିଷ୍ଠା, ଉତ୍ସାହ ଓ ଉଦ୍ୟମ ବଳରେ ମୋର ଉତ୍ପତ୍ତି ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଦ୍ୱାରା ମୁଁ ଚନ୍ଦ୍ରଯାନ 3 ରକେଟ LVM3 ସାହାଯ୍ୟରେ 2023 ମସିହା ଜୁଲାଇ 14 ତାରିଖରେ ମୋତେ ନିକ୍ଷେପ କରାଯାଇଥିଲା। ମୁଁ ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 2 ମିନିଟରେ ଚନ୍ଦ୍ର ପୃଷ୍ଠକୁ ସ୍ପର୍ଶ କରିଥିଲି। ମୁଁ ଚନ୍ଦ୍ରର ଦକ୍ଷିଣ ଦିଗରେ ମୋର ଲ୍ୟାଣ୍ଡର ବିକ୍ରମ ସଫଳତାର ସହ ଅବତରଣ କରିବାରେ ଭାରତର ସ୍ଥାନ ପ୍ରଥମ। ମୋର ରୋଭର ପ୍ରଜ୍ଞାନ ଚନ୍ଦ୍ର ପୃଷ୍ଠରେ ବୈଜ୍ଞାନିକ ପରୀକ୍ଷଣ କରି ଚନ୍ଦ୍ର ସମ୍ବନ୍ଧୀୟ ଅନେକ ସୂଚନା ପ୍ରଦାନ କରିବ। ମୋତେ ନିର୍ମାଣ କରିବାର ବୈଜ୍ଞାନିକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୃଥିବୀ ପରି ଚନ୍ଦ୍ର ପୃଷ୍ଠରେ ମାନବ ଜୀବନ ସମ୍ଭବ କି ନୁହେଁ, ଚନ୍ଦ୍ର ଜଳର ଉପସ୍ଥିତି ଓ ଚନ୍ଦ୍ରରେ ଥିବା ଖଣିଜ ପଦାର୍ଥ ଆମ ପାଇଁ କେତେ ଲାଭଦାୟକ ଆଦି ତଥ୍ୟ ଅନୁସନ୍ଧାନ କରିବା। ଚନ୍ଦ୍ର ଆମଠାରୁ ଦୂରରେ ନୁହଁ। ନିଶ୍ଚିନ୍ତ ଭାରତୀୟ ବୈଜ୍ଞାନିକମାନଙ୍କ ରିସର୍ଚ୍ଚ ବଳରେ ଭବିଷ୍ୟତରେ ଆମେ ଚନ୍ଦ୍ରରେ ଘର କରିପାରିବା। वैज्ञानिकों से ही देश की शान है, वैज्ञानिकों से ही देश की मान है। हम इस देश एक फूल है यारो, जिस देश का नाम हिंदुस्तान है। जय विज्ञान, भारत माता की जय। नमस्कार।